ଯାହାର ବି ଇଂଲିଶ ହେଉନି, କିଛି ପ୍ରୋବ୍ଲେମ୍ ନାହିଁ। ବିନା ଇଂଲିଶରେ ବି ଆପଣମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିପାରିବେ। ଯଦି ଆପଣମାନେ ସିମ୍ପଲି ରେଲୱେ ବିଭାଗରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ଦେଖିବା ପାଇଁ ମିଳିଛି। 5810, ୟାନି କି କମ୍ ସେ କମ୍ 6000 ମାନେ ପାଖାପାଖି ଭ୍ୟାକେନ୍ସିଜ୍ ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳିଛି। ଏଠି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆପ୍ଲାଏ ଚାଲିଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି ବା କରିବା ପାଇଁ ଚାହୁଁଛନ୍ତି, ଯାଇ ଜଲ୍ଦି ଫଟାଫଟ କରିନିଅନ୍ତୁ। ଓକେ, ଲାଷ୍ଟ ଡେଟ୍ ଆପଣମାନେ ଦେଖିପାରୁଥିବେ ଅନଲାଇନ୍ ଆପ୍ଲିକେସନ୍ 20/11/2025। ତାମାନେ ଆହୁରି ଆପଣଙ୍କ ପାଖରେ 15 ଦିନ ଟାଇମ୍ ଅଛି, ଆପଣମାନେ ଇଜିଲି ଆପ୍ଲାଏ କରିପାରିବେ। ଠିକ୍ ଅଛି। ଲାଷ୍ଟ ଫି ଆପଣମାନେ କେବେ ପେମେଣ୍ଟ କରିବେ ନା 22/11। ମୋଡ଼ିଫିକେସନ୍ ୱିଣ୍ଡୋ କେବେ ଓପନ୍ ହେବ? 23/11/2025 ଠାରୁ 2/12/2025 ପର୍ଯ୍ୟନ୍ତ ଆପଣମାନେ ଫର୍ମଟିକୁ ମୋଡ଼ିଫାଏ କରିପାରିବେ। ଟିକେ ଚେକ୍ କରିନିଅନ୍ତୁ ଆପଣଙ୍କର ଭ୍ୟାକେନ୍ସି କେଉଁ ଲେଭେଲରେ କେତେ ଅଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ବି ଚାହୁଁଛନ୍ତି କି ଭୁବନେଶ୍ୱର ଉପରେ ଚାକିରି କରିବା ପାଇଁ, ଭୁବନେଶ୍ୱର ଉପରେ ଜବ୍ କରିବା ପାଇଁ, ସେମାନେ ବି କରିପାରିବେ। ଏଠି ଆପଣମାନେ ପ୍ରଥମେ ଦେଖିନିଅନ୍ତୁ କାହାର କେତେ ଭ୍ୟାକେନ୍ସି ଅଛି। ଏଠି ଦେଖିପାରିବେ, ଟୋଟାଲ୍ ପୋଷ୍ଟ 5110 ଗୋଟି। Chief Commercial cum Ticket Supervisor total post ଦେଖିପାରୁଥିବେ କେତେ ନା 161ଟି ପୋଷ୍ଟ ଅଛି। 18ରୁ 33 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ବୟସ ସୀମା ରହିବା ଦରକାର। ଆଉ ହଁ, ଏଥିରେ ରିଲାକ୍ସେସନ୍ ବି ଅଛି। ଠିକ୍ ଅଛି। ଇନିସିଆଲ୍ ପେ ବି ଦେଖିପାରୁଥିବେ 35,400, ମାନେ ଜଏନ୍ କରୁ କରୁ ଆପଣଙ୍କୁ ଏତିକି ମିଳିଯିବ। ଆଉ ଆପଣମାନେ ଜାଣିଥିବେ, ରେଲୱେ ଜବ୍ ତ ଭାଇ ପୁରା ରାଜା ଚାକିରି, ଆପଣମାନେ ଜାଣିଥିବେ। ହଁ, ଏଥିରେ ବି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଦରମା ପାଇପାରିବେ, ଲକ୍ଷେ ପରେ ବି, ରାଇଟ୍। ଷ୍ଟେସନ୍ ମାଷ୍ଟର ଦେଖିପାରୁଥିବେ, 35,400 ଇନିସିଆଲ୍ ଆପଣଙ୍କୁ ମିଳିବ। 18ରୁ 33 ବର୍ଷ, 615 ଗୋଟି ଭ୍ୟାକେନ୍ସି ଅଛି କେବଳ କେବଳ ଷ୍ଟେସନ୍ ମାଷ୍ଟରଙ୍କର। ସପୋଜ୍ କରନ୍ତୁ ମୁଁ କୋଲକାତା ରହିବା ପାଇଁ ଚାହୁଁଛି, ମୁଁ ଭୁବନେଶ୍ୱର ଚାକିରି କରିବିନି, କାହିଁକିନା ଅଳ୍ପ ପୋଷ୍ଟ ଭୁବନେଶ୍ୱରରେ ଥିବ। ତ ମୁଁ କ'ଣ କରିବି ନା କୋଲକାତାରେ ଆପ୍ଲାଏ କରିବି। ବିଲକୁଲ କରିପାରିବେ। ଆପଣ ନିଜ ଇଚ୍ଛା ଅନୁଯାୟୀ, ନିଜ ଜୋନ୍ ହିସାବରେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ସର୍ତ୍ତ ଏଇଠି କ'ଣ ନା ଟିକେ ଦେଖି ଚାହିଁକି, ଓକେ, ପ୍ରିଭିୟସ୍ ଇୟର କଟ୍ ଅଫ୍ ଟିକେ ଆପଣମାନେ ଆନାଲିସିସ୍ କରିବେ, କେଉଁଠି କ'ଣ କେତେ କଟ୍ ଅଫ୍ ଯାଏ ସେଟାକୁ ଆପଣମାନେ ଦେଖିବେ। ଠିକ୍ ଅଛି। ତ ସେ ସବୁ କରିକି ଆପଣମାନେ ଆପ୍ଲାଏ କରିବେ। ଏମିତି ନାହିଁ ଯେ ଯେଉଁଠି ଅଧିକ ପୋଷ୍ଟ ଅଛି ଆପଣମାନେ ସେଠି ଆଖି ବୁଜିକି ଆପ୍ଲାଏ କରିଦେବେ, ଦେଖିଲା ବେଳକୁ ପୁରା ଭାରତ ଭରି ପିଲା ସେଠି ଆପ୍ଲାଏ କରିଥିବେ। ମୋ କଥା ବୁଝିପାରୁଛନ୍ତି? ଦେନ୍ ଦେଖିପାରୁଥିବେ, ଗୁଡ୍ସ ଟ୍ରେନ୍ ମ୍ୟାନେଜର 29,200, 18 33 ବର୍ଷ, 3416 ଭ୍ୟାକାନ୍ସି ଏଠି ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ମ୍ୟାକ୍ସିମମ୍ ଆପଣଙ୍କର ପୋଷ୍ଟ ଯଦି ଦେଖିବେ, ଏଇଠି ଗୁଡ୍ସ ଟ୍ରେନ୍ ମ୍ୟାନେଜର ହିଁ ଅଛି। ଠିକ୍ ଅଛି, 3416 ଭ୍ୟାକେନ୍ସିଜ୍। ଆଉ ଆପଣ ଚାହିଁଲେ RRB Bhubaneswar ବି ରହିପାରିବେ। ଭୁବନେଶ୍ୱରରେ ଭଲ ଭ୍ୟାକେନ୍ସି ଅଛି ଗୁଡ୍ସ ଟ୍ରେନ୍ ମ୍ୟାନେଜର। ଓକେ, ତାପରେ ଦେଖିପାରୁଥିବେ next Junior Account Assistant cum Typist, 29,200, 18 33 ବର୍ଷ ବୟସ ଆପଣଙ୍କର ଥିବା ଆବଶ୍ୟକ ରହିଛି। 921 ଗୋଟି ପଦବୀ ରହିଛି। ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ଅଛି, 29,200, 18ରୁ 33 ବର୍ଷ, 638 ଗୋଟି ପଦବୀ। ଟ୍ରାଫିକ୍ ଆସିଷ୍ଟାଣ୍ଟ ବି ଅଛି, ଆପଣମାନେ ଦେଖିପାରୁଥିବେ, 24, ସରି, I mean 25,500। ଠିକ୍ ଅଛି, 18ରୁ 33 ବର୍ଷ ଏବଂ 59 ବା ଆପଣଙ୍କର 59 ଗୋଟି ଭ୍ୟାକେନ୍ସିଜ୍ ଏଠି ଆପଣଙ୍କର ଦେଖିବା ପାଇଁ ମିଳୁଛି। ଆପ୍ଲାଏ କରିବା ପୂର୍ବରୁ ଏଠି ଆପଣଙ୍କର I side ଟିକେ ଟେଷ୍ଟ କରିଦେଉଥିବେ, କାରଣ କ'ଣ ନା ସେଠି ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ବଗେରା ହେବ। ସୋ ସେଠି ଯେମିତି ଆପଣମାନେ କେହି ନ କଟନ୍ତି, ରାଇଟ୍। 1/1/2026କୁ ସେମାନେ ଡେଟ୍ କାଉଣ୍ଟ କରିବେ। ଆପଣମାନେ 1/1/2008 ପୂର୍ବରୁ ଜନ୍ମ ହୋଇଥିବା ଆବଶ୍ୟକ ରହିଛି, ତାହେଲେ ହିଁ ଆପଣମାନେ ଏଥିରେ ଆବେଦନ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। Okay, then upper age limit ଦେଖିପାରୁଥିବେ, ଏଠି ଯଦି ଲେଖିଛି EWS UR ପାଇଁ 2/1/1993 ପରେ ଆପଣମାନେ ଜନ୍ମ ହୋଇଥିବେ। OBC ମାନଙ୍କ ପାଇଁ 2/1/1990 ପରେ ଆପଣମାନେ ଜନ୍ମ ହୋଇଥିବେ। SC ST ପାଇଁ 1988 ପରେ ଆପଣମାନେ ଜନ୍ମ ହୋଇଥିବେ। ST candidate ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି, OBC ମାନଙ୍କ ପାଇଁ 3 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍ ତା ପର ପାଇଁ ଆପଣମାନେ ଏଠି ଦେଖିପାରୁଥିବେ, ଆପଣମାନଙ୍କ ସାମ୍ନାରେ ଅଛି। ଗୋଟେ ଟେନସନ୍ ବା ଗୋଟେ ଭ୍ରମ ସମସ୍ତଙ୍କ ମନରେ ଥାଏ କି ସାର୍, ଯେତେବେଳେ ଆମେମାନେ ରେଲୱେରେ ଆପ୍ଲାଏ କରୁ, ସେତେବେଳେ 500 ଟଙ୍କା ଫିସ୍ UR OBC ମାନଙ୍କ ପାଇଁ ନେଇଯାଏ ଏବଂ SC ST ପିଲା 250 ଟଙ୍କା ଦିଅନ୍ତି। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଆପଣମାନେ ସମସ୍ତେ ମନେ ରଖନ୍ତୁ। ଏଠି ନୋଟ୍ ବି ଦେଇଦେଇଛି, only candidate appearing in stage 1 CBT, ଯେଉଁମାନେ କେବଳ ଏକ୍ଜାମ୍ରେ ଭାଗ ନେବେ, ସେମାନେ ତାଙ୍କ ପଇସା ସେମାନେ ରିଫଣ୍ଡ ନେଇଯାଇପାରିବେ। ରେଲୱେ ବାଲା କୌଣସି ଟଙ୍କାଟା ଆପଣଙ୍କର ରଖିବେନି। ଏଇଟା ଆପଣଙ୍କର ମାଇଣ୍ଡ ରଖିଥାନ୍ତୁ। ଠିକ୍ ଅଛି। ସମସ୍ତେ ଭାବନ୍ତି, ଆରେ ସାର୍, ଏତେ ଟଙ୍କା ନେଉଛନ୍ତି ସେ, ଆମେ ଫର୍ମ ଆପ୍ଲାଏ କେମିତି କ'ଣ କରିବୁ? ଆରେ ଭାଇ, ଆପ୍ଲାଏ କରିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ଆପଣମାନେ ଏକ୍ଜାମ୍ ଦେବେ, ତ ଆପଣଙ୍କ ପଇସା ସେମାନେ ରିଫଣ୍ଡ ବି କରିଦେବେ। ସେମିତି କିଛି ନାହିଁ ସେମାନେ ପଇସା ଆପଣଙ୍କର ଲୁଟି ନେଇଯିବେ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଟିକେ ଲକ୍ଷ୍ୟ କରନ୍ତୁ। ଏକ୍ଜାମ୍ ଆପଣଙ୍କର 90 ମିନିଟ୍ରେ ହେବ। ଜିକେ ଆପଣଙ୍କର ପଚାରିବ କେତେ ନା 40 ମାର୍କ, ମାଥମେଟିକ୍ସ ହେଉଛି 30 ମାର୍କ, ରିଜନିଂ ହେଉଛି 30 ମାର୍କ। ତା ମାନେ 4 3 7 3 10, 100 ମାର୍କର ଆପଣଙ୍କର ପେପର୍ ହେବ। ଠିକ୍ ଅଛି। ଏଥିରେ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ବି ରହିଛି, 1/3 ନେଗେଟିଭ୍ ମାର୍କିଂ ରହିବ। ଯଦି ତିନିଟା ଭୁଲ ହେବ, ଆପଣଙ୍କର ଗୋଟେ ରାଇଟ୍ ଆନ୍ସର୍ ବି କଟିଯିବ। ଠିକ୍ ଅଛି। ସେ କ'ଣ କହୁଛି ନା ଷ୍ଟେଜ୍ 2 ଏକ୍ଜାମିନେସନ୍ ହେବ ଆପଣଙ୍କର କେବେ ନା candidate who are shortlisted for second stage CBT availing the reservation benefits, ଆପଣଙ୍କର OBC, SC, ST ବଗେରା ପୁରା ଡିଟେଲ୍ ଆପଣଙ୍କର କଟ୍ ଅଫ୍ ଗୋଟେ ବନିବ, ଠିକ୍ ଅଛି। ତ ସେମାନେ ସେକେଣ୍ଡ ଷ୍ଟେଜ୍କୁ ଯିବେ। ଆଉ ଯଦି ଆପଣମାନେ ଦେଖିବେ, ମାଥମେଟିକ୍ସରେ କେଉଁ କେଉଁ ଚାପ୍ଟରରୁ କୋଶ୍ଚିନ୍ସ ପଚାରୁଛି, ରିଜନିଂରେ କେଉଁ କେଉଁ ଚାପ୍ଟର ପଚାରୁଛି, ଦେଖିପାରୁଥିବେ ଏଠି ସବୁ ଯାକ ଟୋଟାଲ୍ ଆପଣଙ୍କର ଯେତେ ବି ଅଛି ମାଥମେଟିକ୍ସ ପାର୍ଟ, ସବୁଥିରୁ ଏ କୋଶ୍ଚିନ୍ସ ପଚାରିବେ। ଡିଟେଲ୍ ସିଲାବସ୍ରେ ଟିକେ ଆପଣମାନଙ୍କର ପ୍ରୋବ୍ଲେମ୍ ରହିଛି। ଗୋଟେ କଥା ଆପଣମାନେ ସମସ୍ତେ ଶୁଣି ରଖନ୍ତୁ, ଏ ସିଲେବସ୍ କେବଳ ଆକ୍ଚୁଆଲି 10th ଲେଭେଲର ସେମାନେ ପଚାରିବେ, ଠିକ୍ ଅଛି। ମାଥମେଟିକ୍ସ ତ ବିଲକୁଲ ବି ଆପଣମାନେ ୱରିଡ୍ ହେବା ଆବଶ୍ୟକ ନାହିଁ। ଯାହାକୁ ଟିକେ ଡର ଲାଗୁଛି, ପ୍ରିଭିୟସ୍ ଇୟର୍ର ପେପର୍ ଆପଣମାନେ ଟିକେ ଚେକ୍ କରି ନେଇଯାଇଥିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଇଜିଲି କହୁଛି, ଯଦି ଆପଣଙ୍କର ଠିକ୍ଠାକ୍ ବି ନଲେଜ୍ ଅଛି, ତ ଆପଣ ଏଥିରେ କ୍ଲିୟର୍ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଏଠି ଦେଖିପାରୁଥିବେ, ମାଥମେଟିକ୍ସର ସବୁ ଚାପ୍ଟରରୁ ସେମାନେ କୋଶ୍ଚିନ୍ସ ଥ୍ରୋ କରିବେ। ଗୋଟେ ଦୁଇଟା କୋଶ୍ଚିନ୍ ସବୁ ଚାପ୍ଟରରୁ ସେମାନେ ଦେଖିବା ପାଇଁ ଆପଣଙ୍କୁ ମିଳିବ ସେଠି, ଠିକ୍ ଅଛି। ରିଜନିଂରେ ବି ଦେଖିପାରୁଥିବେ, ପୁରା ଆନାଲୋଜି ପାଖରୁ ଆରମ୍ଭ କରିକି ଆପଣଙ୍କର data interpretation, graphics, I mean paragraph ବଗେରା ସବୁକିଛି ସେମାନେ ରିଜନିଂର କୋଶ୍ଚିନ୍ ପକାଇବେ। ତ ବହୁତ ଭଲ ଚାନ୍ସେସ୍ ରହିଛି ଏଠି, ଠିକ୍ ଅଛି। ତାପରେ ଜିଏସ୍ ଦେଖିପାରୁଥିବେ, ସବୁଠାରୁ ଅଧିକ ଆପଣଙ୍କର କୋଶ୍ଚିନ୍ସ ପଡ଼ିବ। ତ ଏଥିରେ ଆପଣଙ୍କର କରେଣ୍ଟ ଆଫେୟାରରୁ ଆରମ୍ଭ କରି ପୁରା ହିଷ୍ଟ୍ରି, ଜୋଗ୍ରାଫି, ପୁରା ସବୁକିଛି, ବୁଝିପାରୁଛନ୍ତି ନା? ତ ଏଠି ମିନିମମ୍ ପରସେଣ୍ଟେଜ୍ ଆପଣଙ୍କୁ କେତେ ଦରକାର ନା ଆପଣଙ୍କର ୟୁଆର୍ ପାଇଁ 40% ଦରକାର, EWS ପାଇଁ 40%। 40% ମାନେ କେତେ ନା 40 ମାର୍କ ମାତ୍ର, ଓକେ। ତାପରେ OBC ପାଇଁ ଦେଖିପାରୁଥିବେ 30% ମାନେ 30 ମାର୍କ। SC ST ପାଇଁ ଆପଣମାନଙ୍କ ସାମ୍ନାରେ ଅଛି 30-25%। ତାପରେ ଆଉ ଗୋଟେ କଥା ଏଠି କହୁଛି କ'ଣ ନା, these percentage mark for eligibility may be relax by 2 mark for PWBD candidate ମାନଙ୍କ ପାଇଁ ଆଉ 2 2 ମାର୍କ ସେମାନେ କମେଇ ଦେଇପାରନ୍ତି। ଟୋଟାଲ୍ ପୋଷ୍ଟ ଆପଣଙ୍କର କେତେ ଅଛି ନା ସାର୍, ପାଖାପାଖି 6000 ପୋଷ୍ଟ ଆମର ଅଛି। ତ ଏଠି 15 ଗୁଣା ପିଲାଙ୍କୁ ସେମାନେ ସିଲେକ୍ସନ୍ କରିବେ। ଦେଖିପାରୁଥିବେ, 1500 କେତେ ନା 90,000 ପିଲାଙ୍କୁ ସେମାନେ ପାଖାପାଖି, ଠିକ୍ ଅଛି, 80,000 ପ୍ଲସ୍ ପିଲାଙ୍କୁ ସେମାନେ ସିଲେକ୍ସନ୍ କରିବେ। ଏଇଟା ଆପଣମାନେ ଜାଣି ରଖନ୍ତୁ, ଓକେ। CBT 2 ପାଇଁ ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ, ଏଠି 90 ମିନିଟ୍ର ସମୟ, 120 କୋଶ୍ଚିନ୍ସ ଆସିବ। GS ଆପଣଙ୍କର ବା ଜେନେରାଲ ଆୱାରନେସ୍ ଦେଖିପାରୁଥିବେ କେତେ ନା 50 ମାର୍କର, ମାଥମେଟିକ୍ସ 35 ଏବଂ ରିଜନିଂ 35 ଆପଣଙ୍କର ଦେଖିବା ପାଇଁ ଏଠି ମିଳିବ। ଆଉ ହଁ, CBT 2 ବି ଆପଣଙ୍କର ସେଇଆ ସେମ୍ ଲେବୁଲ୍ର କୋଶ୍ଚିନ୍ ରହିବ। କେତେ ନା କହିବେ ସାର୍, 10th ଲେବୁଲ୍ର ମ୍ୟାଥମେଟିକ୍ସ ରହିବ, ଓକେ। ୱାନ୍ ଥାର୍ଡ଼ର ଆପଣଙ୍କର ରହିଛି ମାଇନସ୍ ମାର୍କିଂ, ଓକେ। ଆପଣମାନଙ୍କ ସାମ୍ନାରେ ସବୁ ଲିଷ୍ଟ ଅଫ୍ RRBର ୱେବସାଇଟ୍ ଅଛି, ଆପଣମାନେ ଦେଖିପାରୁଥିବେ। ଯେଉଁ RRBରୁ ଆପଣମାନେ ଚାହିଁବେ, ସେଠି ଏକ୍ଜାମ୍ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ହଁ, ଗୋଟେ ସର୍ତ୍ତ ହେଉଛି କ'ଣ? ସପୋଜ୍ କରନ୍ତୁ ଆପଣ ଓଡ଼ିଶାରେ ବିଲଙ୍ଗ କରୁଛନ୍ତି, କିନ୍ତୁ ଆପଣ କ'ଣ କଲେ ନା ଗୁଆହାଟୀରେ ଆପଣମାନେ ଫର୍ମ ଭରିଲେ, ଓକେ। ଯଦି ଗୁଆହାଟୀରେ ଫର୍ମ ଭରିଲେ, ତ ସେଠି ଆପଣମାନଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଏଇଟା ଆପଣମାନଙ୍କୁ ମୁଁ ପ୍ରଥମରୁ କହି ରଖୁଛି, ଓକେ। ତାପରେ ମୁଁ ଯେମିତିକି ଆପଣମାନଙ୍କୁ କହିଲି, ଯେଉଁଠି ବି ଏକ୍ଜାମ୍ ଦେବା ପାଇଁ ପଡ଼ୁନା କାହିଁକି, ଆପଣଙ୍କର ଗୋଟେ ସିଟ୍ ଦରକାର ଅଛି ନା ଗୋଟେ ପୋଷ୍ଟ ଦରକାର ଅଛି। ତ ଟିକେ ବ୍ୟାକଗ୍ରାଉଣ୍ଡ ଆପଣମାନେ ଚେକ୍ କରିଦେବେ, ପ୍ରିଭିୟସ୍ ଇୟର୍ର କଟ୍ ଅଫ୍ ଏଇଠି କେତେ କ'ଣ ଥିଲା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଟିକେ ଆପଣମାନେ ଲକ୍ଷ୍ୟ କରିଦିଅନ୍ତୁ। Chief commercial cum ticket supervisor ପାଇଁ ଦେଖିପାରୁଥିବେ, ପେ ମ୍ୟାଟ୍ରିକ୍ସ ତ ଆପଣଙ୍କୁ ଅଲରେଡ଼ି କହିଛି ମୁଁ। ଏଜୁକେସନାଲ୍ ଦେଖିପାରୁଥିବେ, +3 pass, just +3 pass କଲେ ଆପଣମାନେ ଆପ୍ଲାଏ କରିପାରିବେ। ଯେକୌଣସି ଆପଣମାନେ ଷ୍ଟ୍ରିମ୍ ରୁହନ୍ତୁ ନା କାହିଁକି, କୌଣସି ମ୍ୟାଟର୍ କରୁନାହିଁ। ଷ୍ଟେସନ୍ ମାଷ୍ଟର ପାଇଁ ଦେଖିପାରୁଥିବେ, degree from recognise university or equivalent ପାଇଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ପାଇଁ ନାହିଁ। ତାପରେ ଦେଖିପାରୁଥିବେ, ଗୁଡ୍ସ ଟ୍ରେନ୍ ମ୍ୟାନେଜର ପାଇଁ କେବଳ +3 ପାସ୍, ଠିକ୍ ଅଛି। ଦେନ୍ ଜୁନିୟର ଆକାଉଣ୍ଟ କମ୍ ଟାଇପିଷ୍ଟ ପାଇଁ, ଏଇଟା ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ। ଟାଇପିଷ୍ଟ ମାନେ ହେଉଛି ହିନ୍ଦୀ ଇଂଲିଶ ଆପଣଙ୍କ ପାଖରେ ଥିବା ଦରକାର ଅଛି, ଠିକ୍ ଅଛି। ଟାଇପିଂ ସେଠି କରିବେ ଆପଣମାନେ +3। ସିନିୟର କ୍ଲର୍କ ଏଠି ଦେଖିପାରୁଥିବେ, ଟାଇପିଷ୍ଟ ପାଇଁ ଏଠି ବି ଆପଣଙ୍କର ଦରକାର ଅଛି, ଠିକ୍ ଅଛି। ଟାଇପିଷ୍ଟ ମାନେ ହେଉଛି ଆପଣମାନେ ଟାଇପିଂ କରିବେ, ସୋ ସେଇ ହିସାବରେ ରେଡ଼ି ରହିଥିବେ, ଠିକ୍ ଅଛି। ଟ୍ରାଫିକ୍ ଆସିଷ୍ଟାଣ୍ଟ ପାଇଁ ନର୍ମାଲି ଆପଣମାନେ +3 ପାସ୍ କରିଥିବା ଆବଶ୍ୟକ ରହିଛି, କିଛି ବି ଆଉ ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ଆପଣମାନେ ଭାବୁଛନ୍ତି ସାର୍, ଆଉ କାହାର ନ ଦେଖିଲେ ନାହିଁ ବା ଆଉ ନ ଦେଖିଲେ ନାହିଁ, ଯଦି ଆପଣମାନେ ଭାବୁଛନ୍ତି କି ସାର୍, ଆଉ କାହାର ଆମେମାନେ ଦେଖିବୁ ନ ଦେଖିବୁ, ନିଜ RRB Bhubaneswar ପକ୍ଷରୁ ଦେଖିପାରୁଥିବେ କେତେ କ'ଣ ଭ୍ୟାକେନ୍ସି ଅଛି ଏଥିରେ। ଷ୍ଟେସନ୍ ମାଷ୍ଟର ପାଇଁ ଟୋଟାଲ୍ ଯେଉଁ ଭ୍ୟାକେନ୍ସି ଅଛି, ଓକେ, 14ଟି ଭ୍ୟାକେନ୍ସି ଅଛି ଷ୍ଟେସନ୍ ମାଷ୍ଟରର। ଗୁଡ୍ସ ଟ୍ରେନ୍ ମ୍ୟାନେଜର ପାଇଁ 201 ଭ୍ୟାକେନ୍ସି ଅଛି। ଷ୍ଟେସନ୍ କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଦେଖିପାରୁଥିବେ, ସରି, ସିନିୟର ପାଇଁ 16ଟି। ଏଠି ଜୁନିୟର କ୍ଲର୍କ ପାଇଁ ନାହିଁ, ତ ଆପଣମାନେ ସିନିୟର କ୍ଲର୍କ ପାଇଁ ଅଛି, ଠିକ୍ ଅଛି। ଟୋଟାଲ୍ 231 ଗୋଟି ପଦବୀ ଆପଣଙ୍କର ଏଠି ଦେଖିବା ପାଇଁ ମିଳୁଛି। ଆଉ କାଟାଗୋରୀ ୱାଇଜ୍ ବି ଆପଣମାନେ ଏଠି ଚେକ୍ କରିପାରିବେ, ଓକେ। ଏହା ସହିତ ଯାହାର ଯାହା ଡାଉଟ୍ ଥିବ, ଯାହା ବି ଥାଉ, ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଯାହା ବି ଡାଉଟ୍ ଥାଉ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ମୁଁ ନିଜେ ଆପଣମାନଙ୍କୁ ତାର ସଲ୍ୟୁସନ୍ ପ୍ରୋଭାଇଡ଼ କରିବି। ଦ୍ୱିତୀୟ କଥା ହେଉଛି କ'ଣ, ଯଦି ଚ୍ୟାନେଲ୍ ଆପଣମାନେ ନୂଆ ଥିବେ ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ, କାହିଁକିନା ସମସ୍ତ ଜବ୍ର ଅପଡ଼େଟ୍ସ ବଗେରା ମୁଁ ଏ ଚ୍ୟାନେଲ୍ ଆପଣମାନଙ୍କୁ ଦିଏ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।